ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଇଓଡବ୍ଲ୍ୟୁରେ ସୌମ୍ୟ ଶଙ୍କର ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟି ଘୋଟାଲା ଉପରେ ମାରାଥନ ଜେରା। ଗତ 8 ତାରିଖରେ ମାମଲାରେ 2 ଜଣଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ନିକଟରେ ମତାମତ ରଖିବାକୁ ମହଲତ ମାଗିଲେ ଦୀପାଳି। ବ୍ୟକ୍ତିଗତ କାରଣ ଦର୍ଶାଇ ହେଲେନି ହାଜର। ତଦନ୍ତ ଅଧିକାରୀଙ୍କୁ ଫୋନରେ ଜଣାଇବା ସହିତ ମାଗିଲେ ସମୟ।
ଖରାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ପାଇଁ ଶୀଘ୍ର ଆସିବ ଗାଇଡଲାଇନ୍। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସକାଳ ସ୍କୁଲ ଏବଂ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଦିନେ ଦୁଇ ଦିନରେ ଆସିଯିବ ସ୍ୱତନ୍ତ୍ର ଗାଇଡଲାଇନ୍।
ଏପ୍ରିଲରୁ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ, ଏପ୍ରିଲରୁ କାର୍ଯ୍ୟକାରୀ। ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ, ଭୁଲ ମାଗିଲେ ବିଦେଶିନୀ। କହିଲେ, ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ପ୍ରତିଦିନ ପୂଜା କରେ। ଜଗନ୍ନାଥଙ୍କ ଟାଟୁ ଏଭଳି ଜାଗାରେ କରିଛି ଭୁଲ।
ଦୁଇ ଦନ୍ତା ସଂଘର୍ଷରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ ଅଁଳା ବେରେଣୀ ଫରେଷ୍ଟ ସେକ୍ସନର ଜାମୁଝରା ଗାଁ ନିକଟରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗ ଟିମ୍। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 2 କ୍ୱିଣ୍ଟାଲ ଓଜନର ମାଛ। ପଶ୍ଚିମବଙ୍ଗ ପେଟୁଆଘାଟ ନିକଟରୁ ଧରାପଡ଼ିଛି ମାଛ, ଲକ୍ଷାଧିକ ଟଙ୍କାରେ ବିକ୍ରି। ଅସ୍କାର 2025, ଅନୁରା ହେଲା ବେଷ୍ଟ ଫିଲ୍ମ, ଜିତିଲା ପାଞ୍ଚଟି ପୁରସ୍କାର। ବେଷ୍ଟ ଆକ୍ଟର ଏଡ୍ରିଆନ୍ ବ୍ରଡି ଏବଂ ବେଷ୍ଟ ଆକ୍ଟ୍ରେସ୍ ମାଇକି ମ୍ୟାଡିସନ୍। ମଞ୍ଚରେ ଦେଖିବା ପାଇଁ ମିଳିଲା ତାରକାଙ୍କ ଜଲବା।
ଚାମ୍ପିୟନ୍ସ ଟ୍ରଫିର ରୋମାଞ୍ଚକର ମୁକାବିଲାରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ ହରାଇ ଗ୍ରୁପର ଶୀର୍ଷକୁ ଉଠିଲା। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ସେମି ଟକ୍କର। 5ରେ ନ୍ୟୁଜିଲାଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। ତାତି ଉପର ମୁହାଁ, ଅସମ୍ଭଳ ହେବ ମାର୍ଚ୍ଚ। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ମୁହାଁ। 10 ସହର ତାପମାତ୍ରା 37 ଟପିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ। ଏପ୍ରିଲରେ ଜଳାଇବ, ମେରେ ବର୍ଷା। ଇଭିଏମ୍ ଯାଞ୍ଚ ମାମଲାରେ ଆଜି ସୁପ୍ରିମକୋର୍ଟ କରିବେ ଶୁଣାଣି। ଗତ ଶୁଣାଣିରେ ଇଭିଏମ୍ରୁ ଡାଟା ଡିଲିଟ୍ ନ କରିବାରୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ କରିଛି ଆବେଦନ। ଯୁଦ୍ଧ ରୋକିବାକୁ ପ୍ରୟାସ। ବ୍ରିଟେନ, ୟୁକ୍ରେନ, ଫ୍ରାନ୍ସ ଏକଜୁଟ ଯୋଜନା ବନାଇବାକୁ ନିଷ୍ପତ୍ତି। ଆମେରିକା ସମ୍ମୁଖରେ ରଖିବେ ଯୋଜନା। ସେପଟେ ୟୁରୋପୀୟ ରାଷ୍ଟ୍ରଙ୍କୁ ରୁଷର ସମାଲୋଚନା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା ବ୍ଲୁ ଘୋଷ୍ଟ। ଆମେରିକାର ଘରୋଇ କମ୍ପାନୀ ଫାୟାର ଫ୍ଲାଏ ଏରୋସ୍ପେସ୍ର ମହାକାଶଯାନ କଲା ସଫଳ ଅବତରଣ। ଜାନୁଆରୀ 15ରୁ ପୃଥିବୀ ଛାଡ଼ିଥିଲା ବ୍ଲୁ ଘୋଷ୍ଟ।